ଗଣ୍ଡ ବାବୁ ଗଣ୍ଡ ମୁର୍ଖ ଗଣଶିକ୍ଷା ମନ୍ତ୍ରୀ ଗଣ୍ଡ ବାବୁ ନିଜେ ଜଣେ ଅଯୋଗ୍ୟ ଅପାରଗ। ଗଣ୍ଡ ବାବୁ କାନ ଖୋଲି ଶୁଣନ୍ତୁ, ଆପଣ ଗଣ୍ଡ ମୁର୍ଖ ଗଣଶିକ୍ଷା ମନ୍ତ୍ରୀ, ଆପଣଙ୍କୁ ଗଣଶିକ୍ଷା ମନ୍ତ୍ରୀ କରିବା ଏ କଥା କୁହା ସରକାରର ଆଉ ଏ ଶିକ୍ଷା ବିଭାଗର ମେଜର ମିଷ୍ଟେକ୍।
ପାଠ୍ୟପୁସ୍ତକରେ ଅନେକ ତ୍ରୁଟି ଆସିଲା, କିନ୍ତୁ ତାକୁ ନେଇକି ଯେତେବେଳେ ବିରୋଧୀମାନେ ସ୍ୱର ଉଠିଲେ, ତାକୁ ନେଇକି ବର୍ତ୍ତମାନ ବିଜେପି ପକ୍ଷରୁ କୁହାଯାଉଛି ଅଯଥା ରାଜନୀତି କରାଯାଉଛି। ମ୍ୟାଡ଼ାମ, ଆକୁ ନେଇକି କେମିତି ଦେଖୁଛନ୍ତି?
ଦେଖନ୍ତୁ, କେମିତି ଦେଖିବି କ'ଣ, ଓଡ଼ିଶାରେ ଚାଲିଛି ମର୍କଟ ଶାସନରେ ସଂସ୍କୃତ ସଙ୍କଟ। ସଂସ୍କୃତରେ ଗୋଟେ କଥା ଅଛି, ବଢ଼ିଆ କଥାଟେ ଅଛି, ମର୍କଟସ୍ୟ ସୁରପାନ ତନ୍ମଧ୍ୟେ ବିଛୁକା ଦଂଶନଂ। ଏହାର ମାନେ ହେଉଛି ମାଙ୍କଡ଼ମାନେ ତ ଏମିତି ଚଞ୍ଚଳ ଉତ୍ପାତ କରନ୍ତି, ମଦ ପିଇଲା ପରେ କେମିତି ଉତ୍ପାତ କରନ୍ତି, ମଦ ପିଇଲା ପରେ ତାଙ୍କୁ ପୁଣି ବିଛା କାମୁଡ଼ି ଦେବ ଯଦି ଆଉ କେମିତି ଉତ୍ପାତ ହେବେ, କେତେ ଉତ୍ପାତ ହେବେ। ବଢ଼ିଆ କଥାଟିଏ। ଠିକ୍ ସେମିତି ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଠିକ୍ ସେମିତି। ଗଣ୍ଡ ବାବୁ ଗଣ୍ଡ ମୁର୍ଖ ଗଣଶିକ୍ଷା ମନ୍ତ୍ରୀ ଗଣ୍ଡ ବାବୁ ନିଜେ ଜଣେ ଅଯୋଗ୍ୟ ଅପାରଗ। କୋଉ ବ୍ୟବସ୍ଥା ସଂସ୍ଥା ଦ୍ୱାରା ବ୍ୟବସ୍ଥା, କୋଉ ବ୍ୟବସ୍ଥା ସଂସ୍ଥା ଦ୍ୱାରା ବହିକୁ ଛାପିଲେ ଯେ ବହି ସାରା ଭୁଲ, ବହି ସାରା ଭୁଲର ମାଙ୍କଡ଼ ନାଚ ଦେଖିବାକୁ ମିଳୁଛି। ପ୍ରତି ସେଣ୍ଟେନ୍ସର ତଳେ ଭୁଲ। ଆଜ୍ଞା, କୋଉ ଜାଗାରେ ଆପଣ ଦେଖିବେ କ'ଣ ହେଲାଣି, କୋଉଠି ନିୟମଗିରିକୁ ନେଇକି ଝାଡ଼ଖଣ୍ଡରେ ଥୋଇଲେଣି ତ କୋଉଠି ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକର ଚିତ୍ର ଆଣି ଥୋଇଲେଣି। ଇଏ ମାନେ ଓଡ଼ିଆ ଅସ୍ମିତା। କୋଉଠି ଗଞ୍ଜାମ ଜିଲ୍ଲାକୁ ବ୍ରହ୍ମପୁର ଜିଲ୍ଲା କଲେଣି, କୋଉଠି ଇଂଲିଶ ବହିରେ ରଜଦୋଳି ଗୀତ ରହିଲାଣି, ଓଡ଼ିଆର ରଜଦୋଳି ଗୀତ, କୋଉଠି ଅନ୍ଧବିଶ୍ୱାସ ମାନେ କଥା ବହି ସାରା ରହିଲାଣି, ଅନ୍ଧବିଶ୍ୱାସର କଥା। କୋଉଠି ଆପଣ ଦେଖିବେ ନ୍ୟୁଟନ, ଆମେ ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛେ ନ୍ୟୁଟନ ବୈଜ୍ଞାନିକ ଥିଲେ, ତାଙ୍କୁ ପାଇଲଟ କରିଦେଲେଣି। ଜାତୀୟ ସ୍ତରରେ ଓଡ଼ିଶା ବଦନାମ ହେଲାଣି। ପୁରା ବହି ସାରା ଯଦି ଦେଖିବେ ବର୍ତ୍ତମାନ ସୁଦ୍ଧା ସଂଖ୍ୟା ଆସି 2000 ପାର ହେଲାଣି। ଖାଲି ସଂସ୍କୃତ ବହିରେ 200 ପାର ଭୁଲ।
ସାମାନ୍ୟ ଡିଟିପିଟି ହେଲେ ଲୋକ ଯାଞ୍ଚ କରୁଛନ୍ତି, କିନ୍ତୁ ଏଡ଼େ ବଡ଼ ବହି କୋଟି କୋଟି ଟଙ୍କା ଖର୍ଚ୍ଚ।
କହୁଛି, କହିଦେବି ଆପଣଙ୍କୁ। ତାପରେ ଅଷ୍ଟମ ଶ୍ରେଣୀ ବହିରେ 840 ପାର ଭୁଲ। ଏ ଏତିକି ସଂଖ୍ୟା ରହିବନି, ଏ ଭୁଲ ସଂଖ୍ୟା ଏତିକି ରହିବନି। ଆଗକୁ ଲେଖିକି ରଖନ୍ତୁ, ଏ ଭୁଲ ସଂଖ୍ୟା ଆହୁରି ଅଧିକ ହେବ, ଭୁଲର ସଂଖ୍ୟା ଆହୁରି ଅଧିକ ହେବ। ଧୀରେ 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 ସେ ଭୁଲ ଗୁଡ଼ାକ ଲୋକଲୋଚନକୁ ଆସିବ। ବାସ୍ତବରେ ବହିରେ ଭୁଲ ନାହିଁ, ବହିରେ ଭୁଲ ନାହିଁ, ବହିଟା ହିଁ ଭୁଲ। ଏମାନେ ଗଣ୍ଡ ମୁର୍ଖ ଗଣ୍ଡ ବାବୁ ପଣ କରିଛନ୍ତି, ଆମ ପିଲାଙ୍କୁ ଗଣ୍ଡ ମୂର୍ଖ କରିବେ। ଇଏ ହେଉଛି ଷଡ଼ଯନ୍ତ୍ର। ଗଣ୍ଡ ମୂର୍ଖ ଆମ ପିଲା ହବାଟା ସୁନିଶ୍ଚିତ। ଗଣ୍ଡା ଗଣ୍ଡା ଭୁଲ ପଡ଼ିଲେ କ'ଣ ହେବେ? ଗଣ୍ଡ ମୂର୍ଖ ହେବେ। ତେଣୁ ଆମେ କହିବା ପାଇଁ ଚାହୁଁଛୁ, ବର୍ତ୍ତମାନ ଇଏ ଭାରି ସହଜରେ ଏତେ ତମାମ ଭୁଲ ପରେ ଏ ଭୁଲ ହେଉଛି ଶିକ୍ଷା ବ୍ୟବସ୍ଥାର ଅକ୍ଷମଣୀୟ ତ୍ରୁଟି, ବୃହତ ଅବହେଳା। ଆମର ଦେଖିବେ ସ୍ୱାସ୍ଥ୍ୟ ସରି ଶିକ୍ଷା ବ୍ୟବସ୍ଥା ଦ୍ୱାରା ହେଇଥିବା ବିରାଟ ବଡ଼ ଅପରାଧ ପରେ ବି ଗଣ୍ଡମୂର୍ଖ ଗଣ୍ଡ ବାବୁ ଆସି କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ ଟିକେ ଭୁଲ ହେଇଯାଇଛି, ଆଡ଼ଜଷ୍ଟ କରିଦିଅ। ଆଡ଼ଜଷ୍ଟ କରିବାର ଆଡ଼ଭାଇସ୍ ଦେଉଛନ୍ତି। ଆମେ ଜାତୀୟ ଶିକ୍ଷାନୀତି ତରବରିଆ ଭାବେ ଲାଗୁ କଲୁ। ଆରେ ଭାଇ, ତମକୁ କିଏ କହିଥିଲା ତରବରିଆ ଭାବେ ଲାଗୁ କର? ଆଉ ଆମ ପିଲା କାହିଁକି ଆଡ଼ଜଷ୍ଟ କରିବେ? ଏଗୁଡ଼ାକ ଗଣ୍ଡା ଗଣ୍ଡା ଭୁଲ ତାଙ୍କ ଆଗରେ କୁଆଡ଼େ ମାଇନର ମିଷ୍ଟେକ୍। ମାନେ କେତେ ବେପାରୁଆ, କେତେ ଗାଲୁଆ ମନ୍ତବ୍ୟ ଦେଖୁଛନ୍ତି। ଏଡ଼େ ଅଯୋଗ୍ୟ ଅଶିକ୍ଷିତ ମନ୍ତ୍ରୀ ଜଣେ। ଆଜ୍ଞା, ଆପଣ ଜାଣି ରଖନ୍ତୁ, ଗଣ୍ଡ ବାବୁ କାନ ଖୋଲି ଶୁଣନ୍ତୁ, ଆପଣ ଗଣ୍ଡ ମୂର୍ଖ ଗଣଶିକ୍ଷା ମନ୍ତ୍ରୀ, ଆପଣଙ୍କୁ ଗଣଶିକ୍ଷା ମନ୍ତ୍ରୀ କରିବା ଏ କଥା କୁହା ସରକାରର ଆଉ ଏ ଶିକ୍ଷା ବିଭାଗର ମେଜର ମିଷ୍ଟେକ୍। ଏଇଟା ଶୁଣନ୍ତୁ। ଏବେ ଯଦି ଶୁଣନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଗଣ୍ଡବାବୁ ଥରେ କହିଲେଣି କି ସଚିବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ, ଅଧିକାରୀଙ୍କ ବିରୁଦ୍ଧରେ ନିଆହେବ, ଷ୍ଟିୟରିଂ କମିଟିଙ୍କ ବିରୁଦ୍ଧରେ ନିଆହେବ, ଶିକ୍ଷାବିତ୍ ତମାମ ବିଶେଷଜ୍ଞ ଥିଲେ, ଗୁଣୀ ଜ୍ଞାନୀ ଲୋକ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ, ପଦେ କହିଲେଣି? ବରନ୍ତୁ ଆମ ପିଲାଙ୍କୁ କୁହାଯାଉଛି ଆଡ଼ଜଷ୍ଟ କରିଦିଅ। କାହିଁ ଆମ ପିଲା ଆଡ଼ଜଷ୍ଟ କରିବେ? କାହିଁକି କରିବେ? ଏମାନଙ୍କ ଭିତରେ ଏଇ ଯୋଉ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ, ତାଙ୍କୁ ଘଣ୍ଟ ଗୋଡ଼େଇବାରେ ମନ୍ତ୍ରୀ ବ୍ୟସ୍ତ। ଆଉ ଏପଟେ ଦାୟୀ କିଏ ସଂଶୋଧନ କରିବ? ଶିକ୍ଷକ କରିବେ ସଂଶୋଧନ। ଆଜ୍ଞା, ମୋତେ ଗୋଟେ କଥା କହିଲେ, ଶିକ୍ଷକ କାହାନ୍ତି? ଶିକ୍ଷକ ନାହାନ୍ତି ବୋଲି ତ ସ୍କୁଲରେ ତାଲା ପଡ଼ୁଛି। 1090 ସ୍କୁଲରେ 1090ଟା ସ୍କୁଲ ଜଣେ ଶିକ୍ଷକରେ ଚାଲିଛି, 50,000 ଶିକ୍ଷକ ପଦବୀ ଖାଲି। ତାପରେ ବି ତମେ ଏସ୍ଆଇଆର୍ ଜନଗଣନା ରାଜନୀତି କାମରେ ପଠେଇ ଦେଇଛ, ଶିକ୍ଷକମାନଙ୍କୁ ଦେଇଛ ଦାୟିତ୍ୱ। ତାହେଲେ କିଏ କରିବ ପିଲାଙ୍କ ପାଠପଢ଼ା ବହିର ଭୁଲ ସଂଶୋଧିତ? କିଏ କରିବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।